ଲୋକଙ୍କ ମନରେ ଗୋଟେ ଚର୍ଚ୍ଚା ଥିଲା, ପାଣି ଦେଉନାହାନ୍ତି, ଦେଉନାହାନ୍ତି। ଆମେ କହୁଛୁ ପାଣି ଦେବୁ, ପାଣି ଦଉଛୁ। ଆଜି ଆମେ ଲୋକଙ୍କୁ ଯେଉଁ ପାଣି ଦଉଛୁ, ଏ ଭିତରେ ମୁଁ ଆପଣମାନଙ୍କୁ ସେ ବିଷୟରେ ଉଲ୍ଲେଖ କରିବି। 32,232ଟି ମେଗା ପ୍ରୋଜେକ୍ଟ ମାଧ୍ୟମରେ ପାଣି ଦେବାର ବ୍ୟବସ୍ଥା, ଗାଁର ସଂଖ୍ୟା ଏବଂ 207 ପ୍ରୋଜେକ୍ଟ ମାଧ୍ୟମରେ ଆମେ ଏଇ 32,232ଟି ଗାଁକୁ ପାଣି ଦେବୁ। ବର୍ତ୍ତମାନ ସୁଦ୍ଧା ଆମେ 6943 ଗାଁକୁ ପାଣି ଦେଉଛୁ, ସମସ୍ତ ଘରକୁ ଆମେ ପାଣି ଦେଉଛୁ। ବର୍ତ୍ତମାନ ସୁଦ୍ଧା 33ଟି ପ୍ରୋଜେକ୍ଟ ଆମେ 33ଟି ପ୍ରୋଜେକ୍ଟ ମାଧ୍ୟମରେ ସମସ୍ତ ଘରକୁ ପାଣି ଦେବାର ବ୍ୟବସ୍ଥା କରିଛୁ, ଯାହାକି ଫୁଲ୍ଲି କଭର ହେଇଛି। 14ଟି ପ୍ରୋଜେକ୍ଟ ଆମର ଜୁନ୍ ଲାଷ୍ଟ ସୁଦ୍ଧା ସମ୍ପୂର୍ଣ୍ଣ ହେବାର ଆକଳନ କରାଯାଇଛି। 35ଟି ପ୍ରୋଜେକ୍ଟ ଆମେ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ଆମେ ସେପ୍ଟେମ୍ବର ସୁଦ୍ଧା ଓଡ଼ିଶାର ଜନସାଧାରଣଙ୍କୁ 207 ମେଗା ପ୍ରୋଜେକ୍ଟରୁ 82ଟି ମେଗା ପ୍ରୋଜେକ୍ଟ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେବ ଏବଂ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରକୁ ପାଣି ଯିବାର ବ୍ୟବସ୍ଥା ଭିତରେ ଆମେ ସେପ୍ଟେମ୍ବର ସୁଦ୍ଧା 82 ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବୁ। ଏଥିରେ ଆପଣମାନେ ଜାଣିବାର ଆବଶ୍ୟକ ବି ବୋଲି ମୁଁ ମନେ କରୁଛି, ଯେଉଁ 207 ମେଗା ପାଇପ୍ ୱାଟର ସପ୍ଲାଏ ଅଛି, ତାରି ଭିତରୁ 33 ପ୍ରୋଜେକ୍ଟ ମାଧ୍ୟମରେ ଆମେ 2402ଟି ଗାଁକୁ ହର ଘର ଜଲ କରିଛୁ, ଏଫ୍ଏସ୍ଟିସି ଆମେ କରିଛୁ। ଆମର 14ଟି ପ୍ରୋଜେକ୍ଟରୁ 1331ଟି ଗାଁକୁ ହର ଘର ଜଲ କରିଛୁ, ପାଣି ଦଉଛୁ ଏବଂ ଯେଉଁ 35ଟି ମେଗା ପ୍ରୋଜେକ୍ଟ ଅଛି, ସେ ଭିତରୁ ଆମେ 3210ଟି ଗାଁକୁ ଆମେ ପାଣି ଦେଉଛୁ ଏବଂ ଘରକୁ ପାଣି ଦେଉଛୁ। ତ ସେ ଦୃଷ୍ଟିରୁ ଆପଣମାନେ ଚିନ୍ତା କରନ୍ତୁ, ଆଜିକାର ପରିସ୍ଥିତିରେ ଆମେ ଯେଉଁ ପାଣି ପହଞ୍ଚାଇବା ପାଇଁ ଲୋକଙ୍କ ପାଖକୁ ଯାହା ଆମେ ପ୍ରତିଶ୍ରୁତି ଦେଉଛୁ, ଡେଟ୍ ଅନୁସାରେ ଆମେ କାମ ନିର୍ଘଣ୍ଟ କରିଛୁ। ମୋର ବିଭାଗ ସହିତ ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କର ସହଯୋଗ ଆଜି ଲୋକଙ୍କ ପାଖକୁ ପାଣି ପହଞ୍ଚାଇବାର ଆମେ ବ୍ୟବସ୍ଥାରେ ସକ୍ଷମ ହେଉଛୁ।